ପ୍ରଚଣ୍ଡ ଖରାରେ କଟକ ସହରରେ ଗଛଗୁଡ଼ିକର ସୁରକ୍ଷା ପାଇଁ ମହାନଗର ନିଗମ ସ୍ୱତନ୍ତ୍ର ପଦକ୍ଷେପ ନେଇଛି। ଆଧୁନିକ ସ୍ପ୍ରିଙ୍କଲର ମେସିନ୍ ଦ୍ୱାରା ବଡ଼ ବଡ଼ ଗଛଗୁଡ଼ିକ ଉପରେ କୃତ୍ରିମ ବର୍ଷା କରାଯାଇଛି। ଫଳରେ ବର୍ଷା ପାଣି ପାଇଲେ ଗଛଗୁଡ଼ିକ ଯେମିତି ସବୁଜ ସୁନ୍ଦର ଦେଖାଯାଏ, ଏହି ସ୍ପ୍ରିଙ୍କଲର ବର୍ଷା ଦ୍ୱାରା ଗଛଗୁଡ଼ିକ ସେମିତି ହିଁ ସବୁଜ ସୁନ୍ଦର ରହିପାରୁଛି। ସିଏମସି ଏଭଳି ତିନୋଟି ମେସିନ୍ କିଣିବା ପାଇଁ ଟେଣ୍ଡର ଆହ୍ୱାନ କରିଛି।
ଗଛ ଉପରେ କୃତ୍ରିମ ବର୍ଷା। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଗଛଗୁଡ଼ିକୁ ସବୁଜ ସତେଜ ରଖିବା ପାଇଁ ନିଆରା ପ୍ରୟାସ। ହାଇ ପରଫର୍ମାନ୍ସ ସ୍ପ୍ରିଙ୍କଲର ଦ୍ୱାରା ପାଣିର ଫୁଆର ଏଭଳି କୃତ୍ରିମ ବର୍ଷାର ଭ୍ରମ ସୃଷ୍ଟି କରୁଛି। ପାଟଣା ମହାନଗର ନିଗମର ଉଦାହରଣରୁ ଶିଖି ସହରର ସବୁଜିମା ବଞ୍ଚେଇ ରଖିବା ପାଇଁ ଏହି ପଦ୍ଧତିକୁ ଆପଣେଇଛି କଟକ ମହାନଗର ନିଗମ। ସହରରେ ରାସ୍ତା କଡ଼ର ବଡ଼ ବଡ଼ ଗଛ ଓ ପାର୍କର ଗଛଗୁଡ଼ିକୁ ଖରାରେ ସବୁଜ ସତେଜ ରଖିବା ପାଇଁ ସିଏମସି ଏହି ବ୍ୟବସ୍ଥା ଆରମ୍ଭ କରିଛି। ଏଭଳି ବ୍ୟବସ୍ଥା ଦ୍ୱାରା ଗଛଗୁଡ଼ିକ ପାଣି ପାଇବା ସହ ପତ୍ର ଉପରେ ଜମା ହେଉଥିବା ଧୂଳି ବାଲି ସବୁ ଧୋଇ ହୋଇଯାଉଛି, ଯାହାଫଳରେ ପରିବେଶ ସମ୍ପୂର୍ଣ୍ଣ ସବୁଜମୟ ହୋଇ ରହୁଛି।
ଖରାରେ ଆମେ ଧୁ ଧୁ ଖରାରେ ଘରେ ପହଞ୍ଚିଲା ବେଳେ ଆମେ ମଣିଷ ଉପରେ ଦୁଇ ଢାଳି ପାଣି ନ ଢାଳିଲେ ଘର ଭିତରେ ପଶି ହେଉନି। ଠିକ୍ ସେଇଭଳି ବୃକ୍ଷ ମଧ୍ୟ ଉତ୍ତାପ, ସେ ତ ଜୀବନ ଅଛି, ତାକୁ ମଧ୍ୟ ବାଧୁଥିବ। ଆଉ ଏ ସିଞ୍ଚନ ପ୍ରଣାଳୀରେ ପାଣି ଦିଆହେଉଛି, ଗଛ ଡାଳ ପତ୍ର ଚାରିଆଡ଼େ ପାଣି ସିଞ୍ଚା ହେଉଛି, ଦେଖୁଥିବେ ମେସିନ୍ ସାହାଯ୍ୟରେ। ଇଏ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସରକାରଙ୍କ ଏ ନୀତିକୁ ଆଉ ସମସ୍ତେ ପସନ୍ଦ ନିଶ୍ଚିତ ଭାବରେ କରିବେ।
ବିହାର ପାଟଣା ମହାନଗର ନିଗମ ଗସ୍ତରେ ଯାଇଥିବା ବେଳେ ସେଠାରେ ବଡ଼ ବଡ଼ ଗଛର ରକ୍ଷଣାବେକ୍ଷଣ ପାଇଁ ଏହିଭଳି ସ୍ପ୍ରିଙ୍କଲର ବ୍ୟବହାର ହେଉଥିବା ଦେଖିଥିଲେ ସିଏମସି ମେୟର ସୁବାସ ସିଂ। ସେଠାରୁ ଫେରିବା ପରେ କଟକରେ ସେହି ବ୍ୟବସ୍ଥାକୁ ଆପଣାଇଛନ୍ତି ମେୟର। ତେବେ କଟକରେ ଏହିଭଳି ତିନୋଟି ସ୍ପ୍ରିଙ୍କଲର ପାଇଁ ଟେଣ୍ଡର କରାଯାଇଛି। ଏବେ ବ୍ୟବହୃତ ହେଉଥିବା ସ୍ପ୍ରିଙ୍କଲରକୁ ଭଡ଼ାରେ ଅଣାଯାଇଥିବା ମେୟର କହିଛନ୍ତି।
ତାକୁ ଟିକେ ପାଣି ସ୍ପ୍ରେ କଲେ ଗଛଟା ମଣିଷ ଭଳିଆ ଜୀବନ୍ତ ହେବ। ଏ ମେସିନ୍ର ଆବଶ୍ୟକ। ଏ ମେସିନ୍ ଦେଖିବେ, ବର୍ଷା ଯେମିତି ହୁଏ, ସେ ମେସିନ୍ ବର୍ଷା ଭଳିଆ ହେଉଛି। ଏଟା ଗଛକୁ ଗୋଟା ଫୁଡ଼୍ ଯେମିତି ଦିଅନ୍ତି, ମଣିଷ ଯେମିତି ଖାଦ୍ୟ ଖାଇଲେ ଟିକେ ଚଳଚଞ୍ଚଳ ହୁଏ, ସିଏ ପାଣି ପାଇଲେ, ଏ ବର୍ଷା ପାଣି ପାଇଲେ, ଏ ବର୍ଷା ପାଣି ଭଳିଆ ବ୍ୟବସ୍ଥା ପାଇଲେ ଏ ଗଛଟା ଜୀବନ୍ତ ହେବ। ଆମେ ତାକୁ ଗୁରୁତ୍ୱ ଦେଉଛୁ।
ତେବେ କେବଳ ଖରାଦିନ ନୁହେଁ, ବର୍ଷ ତମାମ ସହରରେ ଏହି ହାଇ ପରଫର୍ମାନ୍ସ ସ୍ପ୍ରିଙ୍କଲର ବ୍ୟବହାର କରିବାକୁ ଯୋଜନା କରାଯାଇଛି।
ଡହ ଡହ ଖରାରେ ଏମିତି ମେସିନ୍ ଦ୍ୱାରା ଜଳସିଞ୍ଚନ ଗୋଟେ କୃତ୍ରିମ ବର୍ଷାର ଭ୍ରମ ସୃଷ୍ଟି କରୁଛି। ଆଉ ଏଇ କୃତ୍ରିମ ବର୍ଷାର ସ୍ପର୍ଶ ପାଇ ସହରର ଗଛଗୁଡ଼ିକ ସବୁଜ, ସତେଜ ଆଉ ସୁନ୍ଦର ହୋଇ ଉଠୁଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଢ଼ଙ୍ଗୀ, ନ୍ୟୁଜ୍ 7।